ମୁଁ ଜୟଶ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଦୁବାଇର ସେକେଣ୍ଡ ହଲିଡେ ଅଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆଉ ମୋ ହଜବେଣ୍ଡ ଆମେମାନେ ଅଲରେଡ଼ି ବାହାରି ପଡ଼ିଛୁ ମାଉଣ୍ଟେନକୁ। ସେଠି ଆମେ ନାଇଟ୍ ଷ୍ଟେ କରିବୁ। ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ପାଖାପାଖି 70 କିଲୋମିଟର ଅତିକ୍ରମ କରିସାରିଲୁଣି। ଆଉ ଦେଢ଼ ଘଣ୍ଟା ପରେ ଆମେ ସେଠାରେ ପହଞ୍ଚିଯିବୁ। ଏଇ ଦେଖିପାରୁଥିବେ, ସନ୍ଧ୍ୟା ହେଇ ଆସିଲାଣି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେମାନେ ଜବଲଜେସ୍ ମାଉଣ୍ଟେନରେ ଆସି ପହଞ୍ଚି ଯାଇଛୁ। ତ ଆମର କିଛି ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନେ ଆସିବାର ଅଛି। ତ ବର୍ତ୍ତମାନ ସେମାନେ ଆସିନାହାନ୍ତି, ତ ସେଥିପାଇଁ ଆମେମାନେ ତାଙ୍କୁ ୱେଟ୍ କରିଛୁ। ଆଉ ଆସିଲା ପରେ ଆମେ ଟେଣ୍ଟ ବନ୍ଧାବନ୍ଧି କାର୍ଯ୍ୟକ୍ରମ ଷ୍ଟାର୍ଟ।
ପାରୁଥିବେ, ବହୁତ ରାଉଣ୍ଡ ଲଗେଇଲା ପରେ ଆମକୁ ଗୋଟେ ଜାଗାରେ ପାର୍କିଂ ମିଳିଛି, ଯେଉଁଠି ଆମେ ଗାଡ଼ି ପାର୍କ କରିବା ସହିତ ଗାଡ଼ି ଏଠି ଲଗେଇକିରି ଆମେ, ଦେଖନ୍ତୁ, ସମସ୍ତେ ଲାଗିଯାଇଛନ୍ତି। ଏଠି ସବୁ ଆମର ସାମାନ ଅଛି। ଏଠି ଆମର ପୋଡ଼ାପୋଡ଼ି ପାଇଁ ଚାଲିଛି ସବୁ।
ଭାଇମାନେ ଆମର ଅଲରେଡ଼ି ଲାଗି ପଡ଼ିଛନ୍ତି, ବାର୍ବିକ୍ୟୁ ଷ୍ଟାର୍ଟ କରିସାରିଲେଣି ଅଲରେଡ଼ି। ତ ଚିକେନ୍ ପୋଡ଼ା ହେବ, ତାପରେ ମାଛ ପୋଡ଼ା ହେବ, ଆଉ ଭେଜ୍ ନନଭେଜ୍। କିଛି ଲୋକ ଭେଜ୍ ଖାଇବେ, କିଛି ନନଭେଜ୍। ଆଗେ ନନଭେଜ୍ କରିଦେଇ ସାରିଛନ୍ତି, ତ ନନଭେଜ୍ ଅଧିକା ଅଛି। ନନଭେଜ୍ ସେଠି ଲୋକ ଅଧିକା ଅଛନ୍ତି, ସେଥିପାଇଁ ଆଗ ତ ଷ୍ଟାର୍ଟ କରିଦେଇଛନ୍ତି ନନଭେଜ୍, ତାପରେ ଭେଜ୍ ହେବ। ତ ଆପଣମାନେ ଦେଖିବେ।
ନାଇଁ, ଟେଣ୍ଟରୁ ତୁ ବାହାରୁ ଆସିଲୁ, ଏତେ ଲାଗୁଛି। ନାଇଁ, ତ ଛାଡ଼ିଦିଅ, ଛାଡ଼ିଦିଅ। ଖାଇବିନି।
ଏଇ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଖାଇବା ଷ୍ଟାର୍ଟ କରିସାରିଲେଣି ଧୀରେ ଧୀରେ। ବାର୍ବିକ୍ୟୁ କମ୍ପ୍ଲିଟ୍ ହେଇନି, କିନ୍ତୁ 12ଟା ବାଜିଗଲାଣି ଯେହେତୁ, 12ଟା 12:30 ଅଲରେଡ଼ି ହେଇଗଲାଣି। ତ ଦେଖନ୍ତୁ, କମ୍ପ୍ଲିଟ୍ ହେଇନି। ଶୋଇକିରି ପୁଣି କାଲି ସକାଳୁ ଜଲ୍ଦି ଉଠିକିରି ସୂର୍ଯ୍ୟ ଉଦୟ ବି ଦେଖିବାର ଅଛି।
ଆଉ ଜଣେ ଶୋଇକି ଉଠିଲେ। ତମେ ବାହାରେ କାହିଁ ବସିଥିଲ? ତ ବାହାରେ କାହିଁ?
ଏଇଟା ଦେଖନ୍ତୁ ସୂର୍ଯ୍ୟ ଉଦୟର ଭ୍ୟୁଟା। ମୁଁ ଆପଣଙ୍କୁ କହୁଥିଲି ଯେମିତି ପାହାଡ଼, ଏଇଟା ଦେଖନ୍ତୁ, ଚତୁଃପାର୍ଶ୍ୱ ଖାଲି ପାହାଡ଼ ହିଁ ପାହାଡ଼।
ଥିବେ, ଆମେ ପାହାଡ଼ର ମଝି ଭାଗରେ ଏଇଟା ଅଛୁ। ସେ ଯେଉଁ ଉପରେ ପାହାଡ଼ ଦେଖାଯାଉଛି ଆହୁରି, ସେଠି ବି ଲୋକମାନେ ଅଛନ୍ତି, ବଟ୍ ଆମକୁ ଏଠି ମିଳିଗଲା, ତ ସେଥିପାଇଁ ଆମେମାନେ ଏଇଠି ରହିଗଲୁ।
ଏବେ ଦେଖନ୍ତୁ ସୂର୍ଯ୍ୟ ଉଦୟର ସମୟଟା। କିନ୍ତୁ ସୂର୍ଯ୍ୟ ଧୀରେ ଧୀରେ ବାହାରୁଛନ୍ତି।
ପାହାଡ଼ର ବକ୍ଷକୁ ଚିରିକି
ପାହାଡ଼ର
ଏମିତି କହୁନ, ପାହାଡ଼ର ବକ୍ଷକୁ ଚିରିକି ସୂର୍ଯ୍ୟ ଧୀରେ ଧୀରେ।
ମୁଁ ଟିକେ ହାତ ଧୋଇ ଦେଇ ମୁଣ୍ଡ କୁଣ୍ଡେଇବି। ଆଉ ବାବୁ ଆମର ମୁଣ୍ଡ କୁଣ୍ଡେଇ ସାରିଲେଣି। ଚୁପଚାପ ବାହାର କରି ମୁଣ୍ଡ କୁଣ୍ଡଉଛ।
ତମର ତ କ୍ୟାପ୍ ଲଗେଇଛ, କୁଣ୍ଡେଇ ପାରିବନି ଆଉ।
ଆସିଲା ବେଳେ ମୁଁ କବାଟଟା ସେ ଯୋଉ କାର ଖୋଲିଦେଲି, ସବୁ ୱିଣ୍ଡ ଯାକ ଆଣିକି ଏମିତି ଏମିତି ନିଜେ ଖାଉଛି। ମୁଁ କହିଲି, ମତେ ବି ଦେ।
ଭଲ ଲାଗୁଛି ଦେଖିକି। ଧନ, ନାଚ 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 ନାଚ।
ତାର ତା ବାପା ନା ଚାନ୍ଦକୁ ବି ଧରେଇ ଦେଇଛି।
କାଇଁ କେମିତି ନାଚୁଛୁ? ଇମା, କେମିତି ନାଚୁଛୁ? କେମିତି ନାଚୁଛୁ? କେମିତି ନାଚୁଛୁ? କେମିତି?
ସେଥିପାଇଁ ସେ ସବୁକୁ କ୍ୟାପଚର କରିବାକୁ ଯାଉଛି।
ମୁଣ୍ଡ ମୁଣ୍ଡ ନେଇ।
କତାଟା ଦେଖିଲୁ, ଆମେ ତ ପାରୁନୁ, ତୁ କରିଦେ ସବୁ।
ଧନ ଆମର ଦେଖିକିରି ଆଶ୍ଚର୍ଯ୍ୟ ହେଉଛୁ ଯେ କି ସିଏ ବି ଦେଖିକି ଆଶ୍ଚର୍ଯ୍ୟ ହେଉଛନ୍ତି, କ'ଣ ଏଇଟା। ବର୍ତ୍ତମାନ ସକାଳ ହେଇସାରିଛି, ତ ଚାହା କରିବା ପାଇଁ ବାହାରି ଗଲେଣି। ଏଠି ଧନ ଆମର ଶୋଇକିରି ଉଠି ବସିଛନ୍ତି ମାମାଙ୍କ କୋଳରେ।
ଏଇଥିରେ ଲାଗିବ। ଏଇ ଗ୍ୟାସ୍ ମରା ହେଲା। ଗ୍ୟାସ୍ ଲଗେଇକିରି ଚାହା ପ୍ରସ୍ତୁତ।
ପ୍ରସ୍ତୁତ କରିବା ପାଇଁ ରେଡ଼ି ହେଇଗଲେଣି ଅଲରେଡ଼ି। ତ ଦେଖିବା ଆମର ଛୋଟ ହିଟର, ମାନେ ଛୋଟ ଗ୍ୟାସ୍ ଚୁଲା।
ଏମିତି ଗ୍ୟାସ୍ ଲାଗିବ।
ହିଟର ଭଳିଆ ଟିକେ ଦେଖାଯାଉଛି।
ଜଳିବ।
ଆଉ
ସକାଳୁ ଆଉ କିଛି ଲୋକ ଜମା।
ଦେଖନ୍ତୁ, ଏଠି ପାହାଡ଼ର ଛେଳିମାନେ, ପାହାଡ଼ି ଛେଳିମାନେ ଏଠି ପାହାଡ଼ର ଧାରେ ଧାରେ ଯାଉଛନ୍ତି। କେତେ ସୁନ୍ଦର ଦେଖାଯାଉଛି। ଏଠି ତ ସବୁ ଛେଳି, ପାରାଙ୍କ ଛଡ଼ା ଅଲଗା କୌଣସି ପଶୁପକ୍ଷୀ ଦେଖିବାକୁ ମିଳିବନି। ଦେଖନ୍ତୁ, ଯେଉଁ ଛେଳିମାନଙ୍କୁ ମୁଁ ଆପଣଙ୍କୁ ଦେଖାଉଥିଲି, ଆପଣମାନଙ୍କୁ ଦେଖନ୍ତୁ ଭଲକି। ଏଠି ସବୁ ରାସ୍ତା କରେ କରେ ସବୁ ଛେଳିମାନେ ଯାଉଛନ୍ତି, ପାହାଡ଼ି ଛେଳିମାନେ ଦେଖିପାରୁଥିବେ। ଏ ଦେଖନ୍ତୁ, ଏଇଟା ହେଉଛି ପାହାଡ଼ ତଳର ଭ୍ୟୁଟା, ମାନେ ପୁରା ତଳ ନାହିଁ ଏଇଟା, କିନ୍ତୁ ପାହାଡ଼ କଟା ହେଇକି ଯେଉଁ ରାସ୍ତା କରାହେଇଛି, ତ ରାସ୍ତାଟା ଦେଖିପାରୁଥିବେ। ଦେଖନ୍ତୁ କେମିତି ଆକାଶ ବାଦଲ ଏମିତି ଲାଗୁଛି କି ପାହାଡ଼କୁ ପୁରା ଛୁଇଁ ଯାଇଛି। କେତେ ସୁନ୍ଦର ଦେଖାଯାଉଛି ସକାଳର ଏ ଦୃଶ୍ୟ।
ଏ ହ୍ୟାଲୋ।
ଦେଖନ୍ତୁ, ଆମେ ପୁରା ଚତୁଃପାର୍ଶ୍ୱରେ କେମିତି ପାହାଡ଼, ମଝିରେ ଗାଡ଼ି। ଏ ଦେଖନ୍ତୁ ରାସ୍ତା, ଯେଉଁଟାକି ଆମେ ପାହାଡ଼ ତଳକୁ ଏମିତି ଯାଉଛୁ। ତଳେ ଦେଖନ୍ତୁ, ଏସବୁ ପାହାଡ଼ ବି ଆହୁରି ଅଛି। ଆଉ ଉପରେ ଯେଉଁ ଟପ୍ଟା ଯେଉଁ ଦେଖୁଛନ୍ତି, ସେଇ ଟପ୍ରେ ହିଁ ଆମେ ଥିଲୁ। ଏବେ ଆମେ ରିଟର୍ଣ୍ଣ କରୁଛୁ।